ରାଶିରେ ବର୍ତ୍ତମାନ ଅବସ୍ଥାରେ ପଞ୍ଚମରେ ଶନି, ଅଷ୍ଟମରେ ଗୁରୁ।
ହଁ, ଏଇଟା କହୁଥିଲି, ହଁ, ଠିକ।
ଏଠି ପଞ୍ଚମରେ ଶନି ହେଲା ତୁଳାରୁ। ମହାମୂର୍ଖ, ଗଜମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ଗଣ୍ଡମୂର୍ଖ, ଆଉ ମାନେ ଆଉ ମୂର୍ଖାମିର ଅବସ୍ଥା ନାହିଁ।
ଆରେ, ମୂର୍ଖାମି କରିଗଲେ ଆଉ ସବୁଥିରେ ପାଇତା କି?
ରହ। ଅଷ୍ଟମରେ ଜ୍ଞାନର ଅଧିପତି ଅଷ୍ଟମକୁ ଗଲା ମାନେ
ସେ ଆଉ ମୂର୍ଖ।
ତ ଅଷ୍ଟମରେ ପଞ୍ଚମରେ ଦୁଇଟା ରହିଲା, ନେଇ ଦେଇକିନା ରାହୁ ଗୋଟେ ଏଠି ସପୋର୍ଟିଭ କଣ୍ଡିସନରେ ବସିଛି। ଏବେ ମଙ୍ଗଳ ସପ୍ତମରେ ଆସିବ, ତୁଳାକୁ ଦେଖବ। ଏଇ ତୁଳା ଉପରେ ମଙ୍ଗଳର ଦୃଷ୍ଟି। ଅଷ୍ଟମରେ ବର୍ତ୍ତମାନ ଆଠଟା, ପାଞ୍ଚଟା ଗ୍ରହ ବର୍ତ୍ତମାନ ବାଧକ ସ୍ଥାନରେ ଅଛନ୍ତି। ପାଞ୍ଚଟା ଗ୍ରହ, ପଞ୍ଚ ଗ୍ରହ କୂଟ ଅଷ୍ଟମ ସ୍ଥାନରେ, ଗୁପ୍ତ ସ୍ଥାନରେ ଗ୍ରହମାନଙ୍କର କୂଟ ହବ, ଷଡ଼ଯନ୍ତ୍ର ହବ। ପାଞ୍ଚଟା ଜାଗାରୁ ପାଞ୍ଚ ପ୍ରକାର ବାଧା ଆସିବ।
ପୁରା ପୁରା।
ହେଁ, ଏଠି ଏଣ୍ଡା ବେଚା ପୁଣ୍ଡା ସବୁ ବାଧା ଦେବେ।
ମାନେ ସବୁ କ୍ୟାଟେଗୋରୀ।
ହଁ, ଚାଲ ନେଇ ଦେଇକିନା ରାହୁଟା ଷଷ୍ଠ ସ୍ଥାନରେ ଅଛି ବେଳକୁ ସମସ୍ତଙ୍କୁ ଠେଲି ପେଲିକିନା ପାର କରିଦଉଛି। ଏଠି ଯଦି ରାହୁଟା ନାଇଁ ଥିତା, ଏଇଟା ଗୋଟେ ଖାଲି ପଜିଟିଭ ପ୍ଲାନେଟ ଅଟେ।
ସେ କାଁ କରୁଛି?
ଏଠି ରୋଗ ରିପୁ ଋଣକୁ କଣ୍ଟ୍ରୋଲ କରିବ, ବାୟା ଭୂତ ବନେଇବ। ଠିକ ଅଛି।
ବାୟା ଭୂତ ମାନେ?
ଷଷ୍ଠସ୍ଥ ରାହୁ ରାଜଯୋଗରେ ଆସିଲା ତ ରୋଗ ରିପୁ ଋଣରେ ପାପ ଗ୍ରହ କଣ୍ଟ୍ରୋଲ କଲା।
ମାନେ ରୋଗ ରିପୁ ଋଣରୁ ମୁକ୍ତ ହବ ନା ଖସିବ?
ନାଇଁ, ଏଠି ରାହୁ ବାୟା ଲୋକ ନା, ସିଏ ବଢେଇବ ବି, କମେଇବ ବି, ଆଣବ ବି, ତାପରେ ଠିକ ବି କରିବ। ଏଟାର ଠିକଣା ନାଇଁ। ରାହୁ ଗୋଟେ ପ୍ଲାନେଟ ଅନପ୍ରେଡିକ୍ଟେବଲ। ସିଏ ଯଦି ତୋର ଜାତକରେ ରାହୁ ଭଲ ଘରେ ବସିଛି, ଭଲ ଦଶାରେ ଅଛି, ସପୋର୍ଟିଭ, ତାହେଲେ ତୋତେ ସପୋର୍ଟ କରିବ। ଯଦି ଅନସପୋର୍ଟିଭ, ତାହେଲେ ତୋତେ ପରେଶାନୀରେ ପକେଇବ। ଜାତକର ଗୋଚରଟା 5%, 95% ହଉଛି ଦଶା, ଅନ୍ତର୍ଦଶା ଆଉ ଜାତକର ସ୍ଥିତି, ଚର ଦଶା, ଯୋଗିନୀ ଦଶା, ବିସନ୍ତରୀ ଦଶା ଇତ୍ୟାଦି। ଯଦି ସେଗୁଡା ସପୋର୍ଟ ନାହିଁ, ରାହୁ ବି କିଛି ଫେଭର ଯିବ ନାହିଁ। ରାହୁ ଛଅରେ ବସି ଫେଭରରେ ଅଛି।
ମୋ ଜାତକରେ ରାହୁ ଫେଭର ଅଛି। ମାନେ ମୋର ଯୋଉ କୁଣ୍ଡଲି ଅନୁସାରେ
ସେଭ୍ କରୁଛି। କିନ୍ତୁ ଏଇଠି ତୁଳା ରାଶି ଇଆଡେ ମୂର୍ଖ, ଇଆଡେ ଅଜ୍ଞାନୀ, ଆଉ ଇଆଡେ ବାଧା ସ୍ଥାନ। ଏତକ ଯାକର କଣ୍ଡିସନ ଭିତରେ ଏବେ ତୁ କହିବୁ ଯେ ମୁଁ ଷେଣ୍ଢ ହେବି, ଲଢବି, ଲାଗବି, ହେଲେ ତୁ ଭକୁଆ ବନିବୁ। ଶନି ପଞ୍ଚମରେ ମାନେ ଲୋକ ୟୁଟିଲାଇଜ କରିବେ, ତାପରେ ଲାତେ ମାରବେ।
ମେହେନ୍ଦି ହଉଛି ତ ଆଉ।
ତାପରେ ଏଠି ପଞ୍ଚମରେ ଶନି ଅଛି ମାନେ ଯାହା ଡିସିଜନ ନେବୁ ସବୁ ବେବକୁଫ। ସୁନା ଦେଇଦେଲା ମାନେ ଚୁନା କରିବ ତୁଳା ରାଶିର ଆହୁରି ବର୍ଷେ। ଏବଂ ଯାହା ନାଇଁ ମୁଣ୍ଡରେ ଢୁକବାର କଥା, ସେଇଟା ହିଁ ମୁଣ୍ଡ ଏଠି ଢୁକେଇବ। ଠିକ ଅଛି। ତ ଏମିତି କଣ୍ଡିସନରେ ଏବେ ଆଠ ସ୍ଥାନରେ ଅଛି ମାନେ ଚୋର ଚପେଟ, ଆକ୍ସିଡେଣ୍ଟ, ମୃତ୍ୟୁ ତୁଲ୍ୟ ପୀଡା ପାଞ୍ଚ ଜଣ ଦେବେ। ପାଞ୍ଚ ଜଣଙ୍କଠୁ ଧୋକା ମିଳିବ, ପାଞ୍ଚ ଜଣଠୁ ପୀଡା ମିଳିବ।
ପାଞ୍ଚ ଜଣ ମାନେ?
ବାକି କସର।
କିଏ କିଏ ଧୋକା ଦେବେ?
ପାଞ୍ଚ ପ୍ରକାର ଲୋକ ତୋ ଲାଇଫରେ ଯେତେ ଯେତେ ଆକ୍ଟିଭେଟ ଥିବେ। ନଅ ପାଞ୍ଚ, ପାଞ୍ଚଟା ଗ୍ରହ ଅଷ୍ଟମ ସ୍ଥାନକୁ ଗଲେ ତ ପାଞ୍ଚ ପ୍ରକାର ଲୋକ ତତେ ବାଧା ଦେବେ। ପାଞ୍ଚ ପ୍ରକାର ଜିନିଷ, ପାଞ୍ଚ ପ୍ରକାର ତତ୍ତ୍ୱ, ପାଞ୍ଚ ପ୍ରକାର ଦ୍ରବ୍ୟ କଷ୍ଟରେ ଆସିବ। ମଙ୍ଗଳ ନେଇ ଦେଇକିନା ଦ୍ୱିତୀୟାଧିପତି, ସପ୍ତମାଧିପତି ସପ୍ତମରେ ଆସିଲା, ଲଗ୍ନକୁ ଦେଖିଲା, ତାପରେ ଅଷ୍ଟମ ସ୍ଥାନ ଧନ ଘରକୁ ରାହୁର ଦୃଷ୍ଟି, ଶନିର ଦୃଷ୍ଟି, ମଙ୍ଗଳର ଦୃଷ୍ଟି ଆଉ ପାଞ୍ଚଟା ଯାକର ଗ୍ରହର ଦୃଷ୍ଟି। ଖାଲି କେତୁଟାକୁ ଛାଡିଦେଲା ମାନେ ଆଠଟା ଗ୍ରହ ତୁଳା ରାଶିର ଦ୍ୱିତୀୟ ସ୍ଥାନକୁ ଦେଖିଲେ, ବୃଶ୍ଚିକ ରାଶି ଉପରେ ଦେଖିଲେ, ତ ବୃଶ୍ଚିକ ରାଶିର ବି ଢୋ, ତୁଳା ରାଶିର ଧନ, ବାଣୀ, ପରିବାର ଢୋ।
ଦ୍ୱିତୀୟ ସ୍ଥାନରେ। ବୃଶ୍ଚିକ ରାଶିର କି ଢୋ?
ବୃଶ୍ଚିକ ପାଗଳ ହବନି? ଗୋଟେ ଲୋକ ଉପରେ ଆଠଟା ଗ୍ରହ ଯଦି ଦୃଷ୍ଟି ଦେବେ ହେଲେ ବାୟାଭୂତ ହବ ନାହିଁ? ଡିସିଜନ ନେଇ ପାରିବ ନାହିଁ, ବେଙ୍ଗଳା କାମ କରିବ। ସାର୍ କହିଛି ପାଚିଲା ଧାନରେ ମଇ ଦେଇଛି, ତ ଫେଭରେବଲ ନାହିଁ ହେଲା। ଇଆଡେ ଢେଇଆ ଆଉ ଇଆଡେ ଆଠଟା ଗ୍ରହର ଦୃଷ୍ଟି ବୃଶ୍ଚିକ ଉପରେ। ତ ସେ ସମୟରେ ବିଛା, ତୋର ତୁଳା।
ବୃଶ୍ଚିକଟା କାହା ରାଶି? ମାନେ ମୋର ରାଶି?
ତ ତୋର ଧନ ସ୍ଥାନ, ବାଣୀ ସ୍ଥାନ, ପରିବାର ସ୍ଥାନ ଏଫେକ୍ଟେଡ, ଶ୍ୱଶୁର ଘର ସ୍ଥାନ, ଶ୍ୱଶୁର ଘର is affected. ତ these are not suitable, only one, that is six house is suitable. ତ ସେ କଣ୍ଡିସନରେ ଏଠି ତତେ ଚୁପଚାପ ରହିବା ଦରକାର ନାଇଁ ଲାଗବାର କଥା ଫେବୃଆରୀ।
ନାଇଁ, ଶୁଣ ନା, ଅତ୍ୟଧିକ ନାଇଁ ଲାଗିଲା ବେଳକୁ ବି ଅସୁବିଧା କରୁଛନ୍
ତ ଷଣ୍ଢକୁ ସିଂହ ଗୁଡା ବାହାର କରିକି ଢୁସ୍, ଆଉ ଯା ସିଂହ ଗୁଡା ଲଗା ଆଉ ଢୁସ୍ ଲୋକ।
ନାଇଁ, ସିଂହ
ତୁ ଯାହା କରବୁ କୌଣସି ପ୍ରକାର ଜ୍ଞାନ ଲେଭେଲରେ କରି ନାଇଁ ପାରୁ। ବିନାଶ କାଳେ ବିପରୀତ ବୁଦ୍ଧି। ରଙ୍ଗ ଟାଇମରେ କୌଣସି କାମ କରିବାକୁ ମନା କରାଯାଏ। ଚୁପ୍ ରହିବ, ଭଦ୍ର ଭଳିଆ ରହିବ, ନାଇଁ ଜାଣି କିଛି କହିବ, ହଁ ଆଜ୍ଞା, ଯାହା କରୁଛନ୍ତି କରୁନ୍ କହିବ। ତାଙ୍କୁ ଅପେକ୍ଷା କରବ। ଆଉ ଗୋଟେ ବର୍ଷ ପରେ ଶନି ଷଷ୍ଠକୁ ଯିବ, ଗୁରୁ ନବମକୁ ଆସିବ, ତୁଳା ରାଶି ସେତେବେଳକୁ ଷେଣ୍ଢ ହବ। କିନ୍ତୁ ଏବେ ତ ସବୁ ଗୁଡାକ ଅନଫେଭର ନା, ଗୋଟେ ଖାଲି ରେଇ ଦେଇକିନା ରାହୁଟା ଅଛି ଏଠି ଦ୍ୱାଦଶ ଆକ୍ଟିଭେଟେଡ କେତୁ ଦ୍ୱାରା। ତ କେଣସି ଘର ତ ତୁଳା ରାଶି ପାଇଁ ବର୍ତ୍ତମାନ ନାଇଁ, ଖାଲି ଚୁପ୍ ରହିବୁ।
ସେଇଠି ବସିକି ସବୁ ଛାଡିଦେବି।
ବୁଦ୍ଧି ଲଗେଇବା ଦରକାର ନାହିଁ, ଜ୍ଞାନ ଲଗେଇବା। ଜାଣିଛୁ ବୁଦ୍ଧି ଭ୍ରଷ୍ଟ ଅଛି। ବୁଧ ନିଜେ ଏଠି ଅଷ୍ଟମରେ ବସିକି ବାଧା ଦଉଛି, ଜ୍ଞାନ ଦଉଛି। ଲଗ୍ନେଶ ନିଜେ ଅଷ୍ଟମରେ ରୋଗରେ ପଡବାର ସମ୍ଭାବନା ଅଛି। ଏଠି ମାରପିଟ, ଦଙ୍ଗା ହଙ୍ଗାମା, ରକ୍ତ ଖୁନ ଖରାପା, ପୋଲିସ ଷ୍ଟେସନ ତକ ବି କଥା ତୁଳା ରାଶି ବାଲାରେ ଯିବାର ସମ୍ଭାବନା ଅଛି। ତ ତୁଳା ରାଶି 100% ଅନଫେଭରେବଲ କଣ୍ଡିସନ ଗୋଟେ ଗ୍ରହକୁ ନେଇକିନା। ତ ଗୋଟେ ଗ୍ରହ ତତେ କଣ କରିବ ଯଦି ଆଠଟା ଗ୍ରହ ତୋର ଏଗେନଷ୍ଟରେ ଅଛନ୍? ତ ତୁ ଦେଖୁଛୁ ତୋର ଆଡେ ଯଦି ଆଠଟା ଗ୍ରହ ଅନଫେଭରେବଲ, ଗୋଟେ ଗ୍ରହ ଫେଭରେବଲ, ସେ ବି ଗ୍ୟାରେଣ୍ଟି ନାହିଁ। ତ ସେ ସମୟରେ ତୁ କହିବୁ ମୁଁ ଷେଣ୍ଢ ହେବି, ତ ତୁ ମହାମୂର୍ଖ।
ନାଇଁ, ମୁଁ ସେଟା ହେଇନି।
ନାଇଁ ହେଇ ତ ଚୁପ୍ ରହିବୁ, କାହାକୁ କିଛି କହିବୁନି, କିଛି ପଏଣ୍ଟ ରଖୁ ନାହିଁ, ଏକଦମ କୁନ୍ଦା ମୌନ। କାହିଁକି ନା ବାଣୀ ସ୍ଥାନ ଯେତେବେଳେ ଧନ ବାଣୀ କହୁଛେ ପରା, ବାଣୀ ସ୍ଥାନ ଧନ ସ୍ଥାନରେ ପାପ ଗ୍ରହ ସମସ୍ତଙ୍କର ଆଠଟା ଗ୍ରହର ଦୃଷ୍ଟି ପାପ ଶୁଭ ଗ୍ରହ ମିଶିକି। ଏଠି ମୁହଁ ଚଲେଇବୁ ହେଲେ କିଳା ଆଣିବୁ ଅଷ୍ଟମର ବାଧାରେ। ତେଣୁ ମୁହଁ ବନ୍ଦ, ଚୁପ୍ ରହିବ, କାହାକୁ କିଛି କହିବା ଦରକାର ନାହିଁ। ପରାକ୍ରମ ହାଉସ ତାକତ ନାହିଁ ଏବେ। ପରାକ୍ରମ ନିଜଠୁ ଷଷ୍ଠ ସ୍ଥାନରେ ଅଷ୍ଟମ ବାଧା ସ୍ଥାନରେ, ଅର୍ଥାତ୍ ନିଜର ପରାକ୍ରମ, ଛୋଟ ଭାଇ ଭଉଣୀ, ମିତ୍ର, ବନ୍ଧୁ, ପଡୋଶୀ, କମ୍ୟୁନିକେସନ, ହ୍ୱାଟ୍ସଆପରେ ତାଡ଼ି ପକେଇଲୁ କହୁଛୁ ନା, ସେଇଟା ଉଲ୍ଟା ରିଭର୍ସ କିଳା ହେଇଯିବ। ଭୂମି ଭବନ ବାହନ ମାତା ସୁଖ ମନର ଅଧିପତି ଚତୁର୍ଥାଧିପତି ପଞ୍ଚମରେ ବସିକିନା ଇଏ ଗୋଟେ ଟିଙ୍ଗା ଲୋକ ଯୁଗ ଲଗେଇ ଦେଇଛି। ଷଷ୍ଠ ହାଉସର ହାଲତ ମାଲିକ ନିଜେ ଗୁରୁ ବୃହସ୍ପତି ଅଷ୍ଟମରେ, ଶତ୍ରୁମାନେ ବାଧା ସ୍ଥାନରେ, ବିପରୀତ ରାଜଯୋଗ ଠିକ ଅଟେ, ସେ ବଟେ। କିନ୍ତୁ ଏଠି କମ୍ପିଟିସନ, ଚ୍ୟାଲେଞ୍ଜ, ନୌକରି ଚାକିରି, ମାମୁଁ ଘର, that house is here, it is also not supportive. ସପ୍ତମାଧିପତି ସପ୍ତମ ନେଇ ଦେଇକି ଇଏ ସପୋର୍ଟ କରନ୍ତା, ବଟ୍ ମଙ୍ଗଳ ତୁଳା ପାଇଁ ଇଏ ମାର୍କେଶ, ୟାକୁ ଦେଖିଲା ମାନେ ମୁଣ୍ଡରେ ଚୋଟ, ଆକ୍ସିଡେଣ୍ଟ। ଅଷ୍ଟମ ସ୍ଥାନକୁ ଦେଖିଲା, ଏଠି ଅଷ୍ଟମର ହାଲତ ଖରାପ ଅଛି। ନବମାଧିପତି ଅଷ୍ଟମରେ, ଭାଗ୍ୟ ସପୋର୍ଟ ନାଇଁ କରବାର। ଦଶମାଧିପତି କ୍ୟାରିୟର ଲର୍ଡ ବୁଲୁଛି ବାୟାଭୂତ ହେଇକିନା, ତାର ଉପରେ ରାହୁର ମଙ୍ଗଳର ଦୃଷ୍ଟି ଅଛି। କ୍ୟାରିୟର ହାଉସ ଉପରେ ରାହୁ ମଙ୍ଗଳ ଦୃଷ୍ଟି ଥିଲେ କେତେବେଳେ ବି କହିବେ ଭାଗଯା ବୋଲି କହିବେ, ତାପରେ ବସିଥିବୁ ସେଠି ଭାଲୁ କହିସାରିଦେଲେ ନା?
କହିସାରିଲେଣି।
ହଁ, ତ ଏଠି ଅବସ୍ଥା ଏଟା ଖରାପ ଅଛି।
ନାଇଁ, କିଛି ଖରାପ ନାହିଁ, ମୁଁ ମୋର କାମ କରିବି।
ତୋର କାମ ଖରା। ଆରେ ଶୁଣ, ଯେତେବେଳେ ତତେ ବତଉଛେ କଣଟା ନା, ତୁ କହିବୁ ଯେ ମୋର ସିଂହଗା ମଜବୁତ ଅଛି, ପୁଞ୍ଚ ପୁଞ୍ଚ ମଜବୁତ, ତ ଲର୍ଡ ଏଠି ଆସିକି କାମେ ଗଜ ଗଜ କରୁଛୁ? ଯା, ମୁଁ ତ କହୁଛେ this is unfavourable, it is unfavourable. ଲାଭ ସ୍ଥାନର ହାଲତ ଅଷ୍ଟମରେ ବସିଲା, ଲାଭ ନାଇଁ ପାଉ, ତ ତୁ ଲଢବୁ, ଲାଭ ପାଇବୁ କି ଲସ୍ ହବ? ତୁ କ୍ୟାରିୟର ହାଉସକୁ ଶାନ୍ତିରେ କେନ୍ତା ରଖିବୁ? ତତେ କହିଲି ଏ ସମୟରେ ଚୁପ୍ ରହିବୁ। ଯେତେବେଳେ planet are not favourable, ସେ ସମୟରେ ଯିଏ ଲଢିଯାଏ, ଲାଗିଯାଏ, ଭିଡ଼ିଯାଏ, ତାଡ଼ିଦେବି, ମୁଡ଼ିଦେବି, ହ୍ୱାଟ୍ସଆପ୍ କରିଦେବି, ତୁମକୁ ଦେଖିଦେବି, ମୁଁ ବହୁତ କିଛି ଜାଣିଛେ। ତୁ ଯେତେ ଜାଣିଥା, ତୁ ସିଷ୍ଟମର ଏଗେନଷ୍ଟ ଯାଇକିନା କେତେବେଳେ ଠିକ ହେଇପାରିବ? ମତେ ବହୁତ ଲୋକ କହୁଛନ୍ତି ରାଜନୀତି ଉପରେ ଭିଡ଼ିଓ ବନା, ତୋର ଭଲ ଚାଲିବ। ଚାଲିବ ଯେ ମୁଁ କା ଦରକାର ଭାଇ ଗେଣ୍ଡା ସାଙ୍ଗେ ଶତ୍ରୁତା ନେବାର, ମୋଦି ସାଙ୍ଗେ ଶତ୍ରୁତା ନେବାର? ସେମାନେ କରୁନ୍, ତାର ମୁଁ ଅପେକ୍ଷା କରିଛି ଫେଭରେବଲ ପିରିୟଡ଼ ଆସିଲା ମାନେ ମୁଁ ଡେକିବି, ତାର ଆଗରୁ ଡେଗିକିନା କଣ କରିବି? ତ ତତେ ସେମିତି କହୁଛେ ଭାଇ, ତୁ ଏବେ ଚୁପ୍ ରହ।
ବର୍ଷଟା ପୁରା ଚୁପ୍ ରହି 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 ନା ମୁଣ୍ଡ ଆଣିକି ହଗେଇଲି।
ହଁ। ହଗୁନ, କେତେ ହଗବେ, ତାଙ୍କର ଅଟୋମେଟିକ ଫାଟିଯିବ। ତୁ ତାଙ୍କର ସାଙ୍ଗେ ଲାଗିକିନା ନାଇଁ ପାରୁ, because your energy is not so strong, your planet is not, all the planet not supportive for you. ସେ କଣ୍ଡିସନରେ ଯଦି ତୁ କହିବୁ ଯେ ମୁଁ ଷେଣ୍ଢ ହେବି, ତାହେଲେ ଏଠି ଜାଣିଛେ ଶନି ପଞ୍ଚମରେ ଫୁଲ ବେବକୁଫ ବନଉଛି ଆଉ ତୁ ବେବକୁଫ ବନୁଛୁ, ହେଲା। ଏଠି ଗୋଟେ ବି ଇଭେନ ରାହୁ ବି ଯଦି କୁହାଯିବ, ଏବେ ଉତ୍ତର ଭାଦ୍ରପଦ ନକ୍ଷତ୍ରକୁ ଯଦି ଧରାଯିବ, ଏଠି ଯେତେବେଳେ ଶନି ଆସିବ, ରେବତୀରୁ ଉତ୍ତର ଆସିବ, ସେତେବେଳକୁ ଆହୁରି ନନ୍ ସପୋର୍ଟିଭ ହବ। ତୋର ନକ୍ଷତ୍ର ଅନୁସାରେ ୟାକୁ ଯଦି କହିବୁ, ସେତେବେଳେ ଆହୁରି ପେଶିକିନା ରଖିଦବ। ତ ଆଗକୁ is not good, ଆଗକୁ କୌଣସି କଣ୍ଡିସନରେ not good. ତ ଦେଖୁଛୁ ଯେ ଗୋଟେ ବର୍ଷଟା ଯଦି ଚୁପ୍ ରହିଯିବୁ, ଯିଏ ଯାହା କରୁଛି, ହଁ ଆଜ୍ଞା, ନାଇଁ ଜାଣି ଆଜ୍ଞା, ତୁମେ ଭଲ ଆଜ୍ଞା, ଆଉ ମୁଁ ତ ଜାଣିନାହିଁ ଆଜ୍ଞା, ଏମିତି ଟିକେ କ'ଣ ଭୁଲ ହେଇଯାଇଛି ଆଜ୍ଞା, ନମସ୍କାର, ଏକଦମ ଠିକ କହିଛନ୍ତି ଆଜ୍ଞା, ନେଇଯିବେ, ନେଇଯାଅ, ଦେଇଦେବେ, ଦେଇଦେବ। ତୋର ଭାଗ୍ୟ ଯେତେବେଳେ ଖୋଲିବ, ଶନି ଷଷ୍ଠକୁ ଆସିବ, ତତେ ଆସିକି ବର୍ଷେ ଏପ୍ରିଲ 25ରେ ଆସିବ।
ଆଚ୍ଛା, ଏପ୍ରିଲ 25 ହବ।
ହଁ, ତୋର ପାଦ ତଳକୁ ଆସିକି ତତେ ଅପରଚୁନିଟି ଦେବେ, ମାନ ସମ୍ମାନ ଦେବେ, ନାଇଁ ହଉଥିବା କାମ ହେଇଯିବ। ଯେତେ ଦିନ ହେଲା ବ୍ଲକ୍ କରିକିନା ରଖିଛନ୍ ସବୁ କାମ ଖୋଲିଯିବ। ନବମକୁ ଗୁରୁ ବୃହସ୍ପତି ଯିବ, ସେତେବେଳକୁ ନାଇଁ ଚାହୁଁଥିଲେ ବି ଜ୍ଞାନ, ଧନ, ମାନ, ସମ୍ମାନ ସବୁ କିଛି ଆଣିକି ତୋର ପାଖରେ ପକେଇବେ। ଆଉ ସେତେବେଳକୁ କେତୁ ବି ଲାଭ ସ୍ଥାନକୁ ପଳେଇ ଯାଇଥିବ, ଲାଭ ସ୍ଥାନ ବି ଆକ୍ଟିଭେଟେଡ ହେଇଥିବ। ଗୋଟେ ବର୍ଷ ପରେ ଏଠି ଶନି ସପୋର୍ଟିଭ, ରାହୁ ଆସିକି ପଞ୍ଚମରେ ତତେ ଅତି ଚାଲାକ ବି କରୁଥିବ। ଏଇଠି ତାର ନିଜର ଘର ଗୋଟେ କୁମ୍ଭ ରାଶିଟା, ନିଜର ଘର ମାନେ ଗୁରୁ ଘରେ ବସିଥିବ, ଆଉ ପ୍ଲାନେଟ ସପୋର୍ଟିଭ କଣ୍ଡିସନରେ ଥିବେ, ଦୃଷ୍ଟି ବି ସେତେବେଳକୁ ଚେଞ୍ଜ ହେଇଯାଇଥିବ। ଏବେ ଯଦି ଲାଗାଲୁଗି କରବ ତାହେଲେ ନାଇଁ, ତୁ ତତେ କଣଟା କୁହାଗଲା, you keep mum, be silence, don't be powerful.
ଲାଗି ନାଇଁ କାହାର ସାଙ୍ଗେ।
ଆଉ ନିଜର ଷେଣ୍ଢ ଦେଖେଇବା ଦରକାର ନାହିଁ। ମୁଁ ଏ ତତେ ବୁଝେଇବାର କଥା ନୁହେଁ, ମୁଁ ଜାଣିଛି ଏଟା, କିନ୍ତୁ ବେବକୁଫଟା ତତେ ଚୁପ୍, ମତେ ଏଠି ହଁ ହଁ ତୁ ଯାହା କରୁଛୁ ଭଲ କହିବାର କଥା। ତେଣୁ ତତେ ବୁଝଉଛି, ଏଟା ଭୁଲ କରୁଛେ। ଆରେ ମୁଁ ସକାଳେ ଯାଇଥିଲି, ଲୋକକୁ ବୁଝେଇଲି ବେଳେ କରିଦେ କହିଲା। ମୁଁ କହିଲି ମୁଁ ବଗ କରିଦେ ମାନେ କଣ? ଦେ, ତୋର ଘରେ ବାସନ ମାଜି ଦେବି, କପଡ଼ା କାଚି ଦେବି, ଦେ। ତୁ ପଚାରିଲୁ କହିଲି, ନାଇଁ କହିବାର କଥା ନା। ଏବେ ଆମେ ମାନେ ଦେଖୁ ଜଣକୁ ଦେଖିକିନା ଦୁଃଖ ଲାଗେ। ଏବେ ଗଲି ଦେଖିଲି, ଆରେ ଶଳା ଏଇ ଲୋକଟା ସାଙ୍ଗଟା, ଅତି ଘନିଷ୍ଠ ସାଙ୍ଗ, ଦେଖୁଛେ ଯେ ସାଉଥ S1ରେ ଗେଟ୍ଟା ଖୋଲିଛି। S1ରେ ଗେଟ୍ଟା ଖୋଲିକିନା ତାର ଘରେ ଛୁଆ ପିଲା ନାହିଁ। ବାବୁ ଏଇଟା ଉଠେଇଦେ କଲା। ଆଉ ଗୋଟେ ସାଙ୍ଗ ଦେଖିଲି, ଦେଖିକିନା ଦୁଃଖ ଲାଗେ, ଏ ବାବୁ ଏଠି ସାଉଥରେ ତୁ ବ୍ଲାକ୍ କଲରଟା ନାଇଁ ମାର, ଏଗୁଡ଼ା ସବୁ ମିଛ। ଠିକ 2.5 ବର୍ଷ ପୂର୍ବେ ଜଣକୁ ସିଧା କହିଥିଲି, ଏବେ ଆସିକି ମୁଣ୍ଡ ପିଟୁଛି ମୋର ପାଖରେ, ଆଜ୍ଞା ଆପଣ ସେତେବେଳେ ଠିକ କହିଥିଲେ ଆଉ ଆମେ ବୁଝି ନାଇଁ ପାରିଥିଲି। ମୁଁ କହିଲି ଏବେ ଆଇଲୁ ନା, ଏବେ 10,000 ହକ୍, ତାପରେ କଥାବାର୍ତ୍ତା କର, ପଳା ଏଠୁ ଯା। ନାଇଁ ଆଜ୍ଞା ଟିକେ ରକ୍ଷା କରନ୍ତୁ। ନାଇଁ ଏବେ ଆଉ ନାଇଁ, ଏବେ ନାଇଁ। ସେତେବେଳେ ମୀନ ରାଶି ଏ କୁମ୍ଭ ରାଶି ବାଲା ଦୋକାନଟେ ଖୋଲୁଥିଲା। ମୁଁ କହିଲି ବାବୁରେ ଦୋକାନଟା ଏବେ ଖୋଲୁଛୁ, 5 ଲକ୍ଷ ଟଙ୍କା ଫସୁଛୁ, ତୁ ଜାଣିଛୁ 7.5, ସେଗୁଡ଼ା ଆମେ ବିଶ୍ୱାସ କରୁନୁ। ଜଷ୍ଟ 2.5 ବର୍ଷ ଯାଇଛି, ଦୋକାନଟା ତାର ବନ୍ଦ ହେଇଯାଇଛି, କିଛି ନାହିଁ ନା ତାର ଠିକ, ସେ ଦୋକାନଟା ଖପ ହେଇଯାଇଛି। ଆଉ ଖୋଜି ଖୋଜିକିନା ଆଇଲା, ସେ ଖଟି ପାଖକୁ ମୋର ଆଇଲା। ମୁଁ କହିଲି ଶୁଣ, ତୋ ସହିତ କିଛି କଥା ଲାଗିବାର ନାହିଁ। ସେତେବେଳେ ମୋତେ କହୁଥିଲୁ ନା, we just not don't believe in this English tangling କହୁଥିଲୁ, ପଳା ଚାଲ ଭାଗ, ବିନା ପେମେଣ୍ଟରେ ଆସ ନାହିଁ ଆଉ। ସେତେବେଳେ ମୋତେ ଷଣ୍ଢ ଦେଖାଉଥିଲା, ଇଂଲିଶ ବାଟିଆ କହୁଥିଲା, ବୁଝିଯାଉଛି ତ। ସେ ସମୟରେ ଶନି 7.5 ବେଳକୁ ଯେତେବେଳେ ଦ୍ୱାଦଶରେ ଯିବ, ମୂର୍ଖ ବନାଏ। ସେ କଥା ତ ରହିଲା, ତତେ ତୁ କିଳା ନେବୁ, ଆଖି ଫଡ଼କବ ନାହିଁ କହୁଛି ପରେ। ଏଠି ସେ ଏଇଟା ହଉଛି, ଏଇଟା ବାମ ଆଖି, ଏଇଟା ଦକ୍ଷିଣ ଆଖି। ଏଇ ଦୁଇଟା ଘର ଯେତେବେଳେ ଇମ୍ପାକ୍ଟ ହେଲା, ସେତେବେଳେ ଆଖି ଏଫେକ୍ଟେଡ ହବ। ପଞ୍ଚମ ସ୍ଥାନରେ ଶନି ଅଛି, ପେଟ ଖରାପ ହେଲେ ଆଖି ଫଡ଼କବ। ଏଠି ଅଷ୍ଟମ ସ୍ଥାନରେ ବହୁ ଗ୍ରହ ଯେତେବେଳେ ବାଧକ ହବ।
ଅଷ୍ଟମ ସ୍ଥାନରେ କାହା କାହା ଗ୍ରହ ଅଛି?
ପାଞ୍ଚଟା ଯାକ ଅଛନ୍ତି ସେଇଠି। ବତେଇଦେଲି, ଏଠି ରାହୁ ନାଇଁନି, ଶନି ନାଇଁନି, ଏଠି ବୃହସ୍ପତି, ଶୁକ୍ର, ବୁଧ, ଚନ୍ଦ୍ରମା, ଲଗ୍ନେଶ ଶୁକ୍ର, ଲଗ୍ନେଶ ଅଷ୍ଟମକୁ ଗଲେ ଆଖି ଫଡ଼କବ, ବିପଦ ସଂକେତ ନୁହେଁ, ଭୟର ସଂକେତ ନୁହେଁ? ମାସେ ଯେ ପ୍ରୋବ୍ଲେମ କରବ ନାହିଁ। ରୋଗ ହେଇପାରେ, ବାଧା ହେଇପାରେ, ମାନ ସମ୍ମାନ ହାନି ହେଇପାରେ, ଚୁଚା ମହିଳା ତୋର ନାଁରେ ବ୍ୟାକ୍ ଏଲିଗେସନ ହେଇପାରେ। ହଁ, ତ ସେ କଥା ତ କହୁଛି, ସେ କଥା ତ କହୁଛି, ସେ କଥା ତ କହୁଛି। ଯିଏ ଯାହା କରୁଛନ୍ କରବାକୁ ଦବୁ, କିଛି କାହାକୁ କହିବୁ ନାହିଁ। ପୁରା କିପ୍ କପ୍ ମାଇଣ୍ଡ, ଏକଦମ ମମ୍ କର କର, କଣ କରୁଛ କରି ଚାଲ, ଛାଡ଼ିଦବୁ, ଅଟୋମେଟିକ ଠିକ ହେଇଯିବ। ଆଉ ଲଢିକିନା ଷେଣ୍ଢ ଦେଖେଇବୁ, କିଛି ନାଇଁ ପାରେ। हाँ जी।
हाँ, ये ज्योतिष सीखने के लिए मैं आना चाहता हूँ आपके पास, इसलिए मुझे आपसे कॉल किया, आपके नंबर देख के।
जी जी, जरूर आइए, कोई मना नहीं है। अभी धूप का दिन है, धूप दिन खत्म हो जाएगा, फिर आप आ जाइए, अपना नाम पता रजिस्ट्रेशन कर दीजिए। मेरे को कुंडली सीखना है बोल के व्हाट्सएप करके बायोडाटा भेज दीजिए, फिर ग्रुप होगा तो आपको कॉल कर दिया जाएगा, ठीक है?
कितने महीने का कोर्स है पंडित जी?
ये 1 महीना, 3 महीना, 6 महीना, 1 साल, 5 साल का है।
ये प्रॉपर सीखना।